ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
Hi friends, ଆଜି ମୁଁ ଆପଣମାନଙ୍କ ସହିତ ଚୁନା ମାଛର ଗୋଟେ ରେସିପି ପ୍ରସ୍ତୁତ କରିବି ସଜନା ଛୁଇଁ ସାହାଯ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସଜନା ଛୁଇଁ କାଟି ଦେଇଛି, ଏହା ସହିତ ଆଳୁ ବି ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚୁନା ମାଛକୁ ମୁଁ ହଳଦୀ ଆଉ ଲୁଣକୁ ମିକ୍ସ କରି ରଖିଦେଇଛି। ଏଠି ସୋରିଷ ବେସର ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସଜନା ଛୁଇଁକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ସଜନା ଛୁଇଁ ଭାଜିବା ପାଇଁକି ମୁଁ ଗୋଟେ କଡ଼େଇ ନେଇଛି। ସେଥିରେ ଆମେ ଏବେ ଅଳ୍ପ ତେଲ ଦେଇକି ସଜନା ଛୁଇଁକି ହାଲକା ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ ଛୁଇଁକୁ ଆମେ ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଏବେ ମୋର ଭଲସେ ଫ୍ରାଏ ହେଇ ଆସିଲାଣି। ଆପଣ ଟିକେ ଏଇଟା ଫ୍ରାଏ କରିଦେବେ, ଯାହାଦ୍ୱାରା କି କରିଟା ଭଲ ଲାଗିବ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ମୋର ଗରମ ହେଇ ଆସିଲାଣି। ଏବେ ଆମେ ମାଛକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏବେ ମୋର ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ପ୍ଲେଟ୍କୁ ମାଛକୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଆମେ ବଳକା ମାଛ ସବୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏବେ ତାକୁ ଉଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏବେ ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏବେ ସବୁ ମୋର ଫ୍ରାଏ ହେଇସାରିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କରି କରିବା ପାଇଁକି ମୁଁ ଆଳୁକୁ ପ୍ରଥମେ ଫ୍ରାଏ କରୁଛି।
ଆଳୁକୁ ଟିକେ ଆମେ ଫ୍ରାଏ କରିଦେବା। ମସଲାକୁ ଆମେ ହାଲକା କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା, ହଳଦୀ ପାଉଡ଼ର ପକାଇବା, ହାଲକା ପାଣି ଦେଇକି ଆମେ ମସଲାକୁ ଭଲସେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ଆମେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାକୁ ଆମେ ଏବେ ଏମିତି 10 ମିନିଟ୍ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ମୋର ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଆଳୁ ସିଝିବା ପାଇଁକି ପାଣି ଦେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ପାଣି ଦେଇଦେବା। ଆଳୁ ସିଝିବା ପାଇଁକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଳୁ ମୋର ଧୀରେ ଧୀରେ ସିଝି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ସଜନା ଛୁଇଁକୁ ପକାଇବା। ସଜନା ଛୁଇଁକୁ ଆମେ କିଛି ସମୟ ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କରି ମୋର ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପ୍ରସ୍ତୁତ ହୋଇଯାଇଛି ଚୁନା ମାଛର ସଜନା ଛୁଇଁ ବେସର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପ୍ରସ୍ତୁତ ହୋଇଯାଇଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋର କରି କେମିତି ଦେଖାଯାଉଛି ଆଉ କେମିତି ହେଇଛି। Thank you.